ଦେଖନ୍ତୁ, 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଇଛି। ଏହି ମହୋତ୍ସବରେ ବରଗଡ଼ ଜିଲ୍ଲାର ସବୁ ବାସୀଙ୍କୁ ମୋ ଶୁଭେଚ୍ଛା। ମୁଁ ଆଶା କରୁଛି ଏଥର ଆପଣମାନେ ସମସ୍ତେ ଆପଣଙ୍କ ପରିବାର ବନ୍ଧୁ ସାଙ୍ଗରେ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆସିବେ। ଆଜି ସନ୍ଧ୍ୟାରେ ମଧ୍ୟ ଆମର ହଟପଦାରେ ରାଜଦରବାରର ଇନୋଗ୍ରେସନ କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ସମସ୍ତଙ୍କ ପାଇଁ ଏଥର ଆମେ ଚେଷ୍ଟା କରୁଛୁ କେମିତି ବ୍ୟାପକ ପ୍ରସ୍ତୁତି କରିପାରିବ, ସବୁ ପ୍ରକାରର ସୁବିଧା ଆପଣଙ୍କ ପାଇଁ କେମିତି ଯୋଗାଇ ପାରିବ। ସେଇଟା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ଏବଂ ଯାହା ବି ଆମର ଆଡମିନିଷ୍ଟ୍ରେସନ ତରଫରୁ ଏବଂ ପୋଲିସ ତରଫରୁ ପ୍ଲାନିଂ କରିବାର ଅଛି, ସେଇଟା ଆମେ କରିଦେଇଛୁ ଏବଂ ଆଶା କରିବି ଆପଣମାନେ ଏଥର ନିହାତି ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଆସିବେ।
ବରଗଡ଼ବାସୀଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ଆମର ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରାର ଇଏ ଶୁଭାରମ୍ଭ ହେଇଛି। ତ ଆମ ତରଫରୁ, ବରଗଡ଼ ପୋଲିସ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ପାର୍କିଂ ବ୍ୟବସ୍ଥା କିମ୍ବା ଟ୍ରାଫିକ୍ ଆୱେରନେସ୍, ଟ୍ରାଫିକ୍ ଆଡଭାଇଜରୀ ଜାରି କରାହେଇଛି କି ଲୋକ କେମିତି ଆସିକି ଏ ଆମର ଯେ ବରଗଡ଼ର ସାଂସ୍କୃତିକ ବିରାସତ ଅଛି, ଆମର ବରଗଡ଼ର ଗୌରବ ଅଛି ଧନୁଯାତ୍ରା, ତାକୁ କେମିତି ଆସିକି ଭଲ ଭାବରେ ଦେଖିବ ଆଉ ବରଗଡ଼ରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। ଆମେ ପ୍ରସ୍ତୁତ ଅଛି। 22ଟା ପ୍ଲାଟୁନ୍ ଫୋର୍ସ ଆଉ 150 ପାଖାପାଖି ଅଫିସର ଟୋଟାଲ ମୁତୟନ କରାହେଇଛି। ସବୁ ଜାଗା ଆମର CCTV ଲଗା ହେଇଛି, ଯେ ମେନ୍ ମେନ୍ ଚୌକ କିମ୍ବା ସବୁ ପ୍ରୋଗ୍ରାମ ସ୍ଥଳରେ, ଆଉ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି।